ଆଉ କିଏ?
ନମସ୍କାର, ମୁଁ GM unit Bharatpur area. ଆମେ MCL GM unit Bharatpur ଏରିଆରୁ ଆମେ ଲେଡ଼ିଜ୍ ଗ୍ରୁପ୍ ଭୋଜି କରିବା ପାଇଁ ସାପୁଆ ଡ୍ୟାମ୍ ଆସିଛୁ। ଆଉ ମୋ ନାଁ ହେଉଛି ଅନୁସୟା ମହାନ୍ତି। ମୋ ସାଙ୍ଗମାନଙ୍କ ସହିତ ଆମେ 30 ଜଣ ଆସିଛୁ ଲେଡ଼ିଜ୍ ଗ୍ରୁପ୍ ଭୋଜି କରିବା ପାଇଁ। ଆମର ବହୁତ ଦିନରୁ ଆଶା ଥିଲା ଆମେ ସାପୁଆ ଡ୍ୟାମ୍ ଯାଇ ଭୋଜି କରିବୁ, କିନ୍ତୁ ଏଇ ଯେଉଁ ପରିବେଶ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଜି ଆସି ବହୁତ ଏନ୍ଜୟ କରୁଛୁ। ଆଉ ଆମେ ଚାହୁଁଛୁ ଏହି ପରିବେଶକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଆସନ୍ତୁ, ଏହାର ଫୁଲ୍ ଉପଭୋଗ କରନ୍ତୁ। ଆଉ ନୂଆ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଉ ସମସ୍ତେ ଏମିତି ହସ ଖୁସିରେ ଆଗକୁ ବଢ଼ି ଚାଲନ୍ତୁ ଆଉ ସମସ୍ତଙ୍କ ଚଲାପଥ ସୁସ୍ଥ ହେଉ, ଏହା ଆମର ଆଶା ଓ ଭରସା।
ମୋ ନାଁ ଲକ୍ଷ୍ମୀ ଜେନାରା। ମୁଁ ଏମିତି ଆମେ ତାଳଚେର MCL coal ମାଇନ୍ସର GM unit Bharatpur ଏରିଆରୁ ଆସିଛୁ। ଆଉ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି। ଆମେ ସାପୁଆ ଡ୍ୟାମ୍କୁ ଆଗରୁ ବି ଥରେ ଥର ଆସିଛୁ, ବହୁତ ଭଲ ଲାଗେ। ତା ପରିବେଶ, ତାର ଶାନ୍ତି, ତାର ପ୍ରକୃତି ଆମକୁ ମୋହିତ କରିଦେଇଛି। ତା ସହିତ ମୁଁ ବି ଚାହିଁଥିଲି ଆମ MCLର ଟୋଟାଲ ଷ୍ଟାଫ୍କୁ ନେଇ ଏଇଠି କେମିତି ଆସିକି ବଣଭୋଜି କରିବୁ, କେମିତି ସବୁ ଦେଖିବୁ, ନେଚରକୁ ଉପଭୋଗ କରିବୁ, ଏଇସବୁ ଜିନିଷ ମୋର ବହୁତ ଆଶା ଥିଲା ଏବଂ ଗୋଟେ ଗ୍ରୁପକୁ ନେଇ ଆସିଛି। ଯଦି ଏଇ ଗ୍ରୁପକୁ ବେଶୀ ଭଲ ଲାଗିଲା ବି ଆମେ ଆହୁରି ଆଗକୁ ଆହୁରି ଟିମ୍ ନେଇ ଆସିବୁ। ଆଉ ଗୋଟେ ଜିନିଷ ଏଇଠି ଲାଗୁଛି କି ଟିକେ ପରିଷ୍କାର ପରିଚ୍ଛନ୍ନତାର ଟିକେ ଅଭାବ ରହୁଛି। ଆଉ ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଏଇଠି ଯେଉଁ ଆସୁଛନ୍ତି ଭୋଜି କରି, ସମସ୍ତେ ଭୋଜି ଖାଇସାରିଲା ପରେ ତାକୁ ନିଜ ନିଜର ଯାହା ବି କଚଡ଼ା ଅଛି, ଯାହା ବି ଅଛି, ସବୁ ଡଷ୍ଟବିନ୍ରେ ପକାନ୍ତୁ। ସମସ୍ତେ କ୍ଲିନ୍ ରଖନ୍ତୁ, ପରିବେଶ ବି ଇଏ ରଖୁ। ଆଉ ବିଏମସିକୁ ଟିକେ ଅନୁରୋଧ ମୋର, ସମସ୍ତ ଯେତେ ବି ଆସୁଛନ୍ତି ଆମର କ'ଣ ଯାତ୍ରୀ ଆସୁଛନ୍ତି ବଣଭୋଜି କରିବା ପାଇଁ, ସେଇମାନଙ୍କୁ ସେମାନେ ତାଙ୍କ ନିଜର ପ୍ରଥମେ ସେ ନିଜେ ପରିଷ୍କାର ହୁଅନ୍ତୁ ଆଉ ଟୋଟାଲ ଏରିଆକୁ ବି ପରିଷ୍କାର କରନ୍ତୁ। ତା ସହିତ ବିଏମସି ବି ତାଙ୍କୁ ହେଲ୍ପ କରୁ। ଆଉ ତ ସାପୁଆ ତ ଟୋଟାଲ ତ ଭଲ ଲାଗିଲା ବହୁତ କିଛି। ଆଉ ସାପୁଆ ଡ୍ୟାମ୍କୁ ବି ବହୁତ ଅପରିଷ୍କାର କରି ରଖିଛନ୍ତି, ତାକୁ ତ ପ୍ରଥମେ ସଫା କରିବାକୁ ଆମକୁ ପଡ଼ିବ। ଆଉ ଏଇଭଳିଆ ତ ସବୁ ଅଛି। ବହୁତ ଭଲ ଲାଗିଲା, ଏନ୍ଜୟ ବି କରୁଛୁ, ଏନ୍ଜୟ ବି କରିବୁ, ଚାଲିବୁ ଆଗକୁ ଆଉ।